ରାସନ କାର୍ଡରେ ଏବେ ସରକାର, ମୋଦି ସରକାର କହିଲେ ଯେ ଆମେ ଚାଉଳ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ବିନା ପଇସାରେ ଦେବେ। ଚାଉଳ ଆସୁଛି, ପର୍ଯ୍ୟାପ୍ତ ଚାଉଳ ଆସୁଛି, କିନ୍ତୁ ବହୁତ ଲୋକ ଚାଉଳ ପାଉନାହାନ୍ତି। ତାଙ୍କ ତାଲିକା ଏପର୍ଯ୍ୟନ୍ତ ସରକାର କେବଳ ତାଲିକା ପଠେଇକି କେନ୍ଦ୍ରକୁ ପଠେଇବା କଥା, ସେ କାମ ମଧ୍ୟ କରିପାରୁନାହାନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ଡିଜିଟାଲ ଲାଇଫକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ଆଜି ମୁଁ ଗୋଟେ କଥା କହୁଛି ଯେ ଜଣେ କେବେ ବି ଚାହିଁନଥିଲେ ବିଧାୟକ ହେବା ପାଇଁ, ହେଲେ ହେଲେ ତ। କେବେ ବି ଚାହିଁନଥିଲେ ରାଜନୀତି କରିବା ପାଇଁ, କିନ୍ତୁ କଲେ ତ। ଆଉ ଏହାର କାରଣ ହଉଛି ସେ ଲୋକଙ୍କୁ ଭଲ ପାଆନ୍ତି, ଲୋକଙ୍କ ପାଇଁ କାମ କରିବାକୁ ବହୁତ ଭଲ ପାଆନ୍ତି, ଲୋକଙ୍କ ସୁଖ ଦୁଃଖର ସାଥୀ ହେଇକି ରୁହନ୍ତି। ତେବେ ଆଜି ଆମ ସହିତ ଅଛନ୍ତି ବିଜେପିର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ପ୍ରଦୀପ ବାବୁ ନମସ୍କାର, ଦୂରବାର୍ତ୍ତା ଡିଜିଟାଲ ଲାଇଫକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି।
ଆଜ୍ଞା।
ବହୁତ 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 ବଢିଆ ଅଛି।
2024 ପାଇଁ କି ନିର୍ବାଚନୀ ବିଗୁଲ ବି ବାଜି ସାରିଲାଣି, କଣ ଦେଖୁଛନ୍ତି ନିର୍ବାଚନ, କେତେ ଆଗେଇବ ବିଜେପି ଏଥରେ?
ଦେଖନ୍ତୁ, ବୋଧହୁଏ 2024 ଏପ୍ରିଲ ମାସରେ ନିର୍ବାଚନ ହେବ ଏବଂ ଆପଣ ଯାହା କହୁଛନ୍ତି ବିଗୁଲ ବାଜି ବି ସାରିଲାଣି। ନିର୍ବାଚନର ବିଗୁଲ, ନିର୍ବାଚନର ଉଷ୍ଣତା ପଦ୍ମପୁରରେ ବି ଅଛି, ସାରା ଓଡ଼ିଶାରେ ଅଛି। ଯେ ନିର୍ବାଚନ ପାଖେଇ ଆସିଲାଣି, ଏବେ ଏଭଳି ପରିସ୍ଥିତି ଗାଁ ଗାଁରେ ଲୋକଙ୍କ ମନରେ ବି ଆରମ୍ଭ ହେଲାଣି। ମତେ ଲାଗୁଛି 2024ରେ ଯେଉଁ ଓଡ଼ିଶାରେ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ ଲୋକେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଚାହୁଁଛନ୍ତି। ଓଡ଼ିଶାରେ ଲମ୍ବା ସମୟ ଧରିକିରି ଗୋଟେ ଶାସନ ଚାଲିଛି ଏବଂ 25 ବର୍ଷ ହେଇଗଲା ପାଖାପାଖି, 5 ଥର ନିର୍ବାଚିତ ହେଇକି ସେମାନେ ଜିତିଲେ, ଜଣେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଛି। ଲୋକେ ପରିବର୍ତ୍ତନ ଏଥର ଚାହୁଁଛନ୍ତି। ଯଦିଓ ଗୋଟେ ଯୁଗ 25, 24, 25 ବର୍ଷ ବୋଲେ ଗୋଟେ ଯୁଗ ହେଇଗଲା, ଗୋଟେ ଯୁଗରେ ଯେତେ ପରିବର୍ତ୍ତନ ହେବା କଥା, ଓଡ଼ିଶା ଯେତେ ବିକାଶ ହେବା କଥା, ସେତେ ବିକାଶ ହେଲା ନାହିଁ। ବରଂ ଓଡ଼ିଶାର ଚାଷୀଙ୍କର ଆୟ ବଢିଲାନି। ଏଠି ଆପଣଙ୍କର ବ୍ୟାପକ ମାତ୍ରାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇକି ପଡ଼ିଲା। ଏଠି ଜଳସେଚନର ସୁବିଧା ଯେତେ ହେବା କଥା ସରକାର କଲେ ନାହିଁ, ଶିକ୍ଷାର ବ୍ୟବସ୍ଥା ହେଲା ନାହିଁ, ଦାଦନ ଶ୍ରମିକ ସମସ୍ୟା ତ ଯେମିତିକି ସେମିତି ରହିଛି। ତ ମୋଟାମୋଟି ହିସାବରେ ଗୋଟିଏ ସରକାର ନିରବଚ୍ଛିନ୍ନ ହିସାବରେ ଶାସନ କଲା ପରେ ଯେତେ ବିକାଶ ଗୋଟେ ରାଜ୍ୟକୁ କରିବା କଥା, ଏ ସରକାର କଲା ନାହିଁ। ସେଇଥିପାଇଁ ମତେ ଲାଗୁଛି ଏଥର ଓଡ଼ିଶାରେ ମଧ୍ୟ ସରକାର ପରିବର୍ତ୍ତନର ଗୋଟେ ଲହରଟେ, ଗୋଟେ ହାୱାଟେ ତଳ ସ୍ତରରୁ ଉଠିବା ଆରମ୍ଭ କଲାଣି।
ଆଜ୍ଞା, 2024 ପାଇଁ କି ଯୋଉ ନିର୍ବାଚନ ଆସୁଛି ଆଗକୁ, ସେଥିପାଇଁ ଆପଣ ବି ଲଢିବେ, ଆପଣ ବି ଛିଡା ହେବେ, କଣ ରହିଛି ଆପଣଙ୍କର ଆଗାମୀ ପଦକ୍ଷେପ?
ଭାରତୀୟ ଜନତା ପାର୍ଟିରୁ ମୁଁ ପ୍ରାର୍ଥୀ ଥିଲି 2014ରେ ଏବଂ ଜିତିଥିଲି। 14ରୁ 19 ବିଧାୟକ ଥିଲି ଏବଂ 2014ରୁ 19 ବିଧାୟକ ଥିବା ସମୟରେ ମୋ ପାଇଁ ଗୋଟେ ସୌଭାଗ୍ୟ ଥିଲା ଯେ ପଦ୍ମପୁର ନିର୍ବାଚନ ମଣ୍ଡଳୀରୁ ଆଗରୁ ଯେତେ ଜଣ ବିଧାୟକ ବିଧାନସଭାକୁ ନିର୍ବାଚିତ ହେଇକି ଯାଇଥିଲେ, ମୁଁ ଜିତିକି ଗଲା ପରେ ଓଡ଼ିଶା ବିଧାନସଭାର ଶ୍ରେଷ୍ଠ ବିଧାୟକର ସମ୍ମାନ ବି ମୋତେ ମିଳିଲା, ଯୋଉଟାକି ଅଞ୍ଚଳବାସୀଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ କାରଣରୁ। ଏବଂ 5 ବର୍ଷ ଭିତରେ ଯେଉଁ ପ୍ରକାର ଡେଭଲପମେଣ୍ଟ କରିବା କଥା, ସରକାର ନଥିବା କାରଣରୁ ନିଜର ବିରୋଧୀ ଦଳର ବିଧାୟକ ହିସାବରେ ଯେତେ ଡେଭଲପମେଣ୍ଟ କରିବା କଥା ସେତେ ଡେଭଲପମେଣ୍ଟ ହେଲା ନାହିଁ। ଏଠି ଅଙ୍ଗ ନଦୀ ସହ ଅନେକ ଝରଣା, ନଦୀ, ନାଳ ବହି ଯାଉଛି, କିନ୍ତୁ ଏଇଟା ମରୁଡ଼ି ଅଞ୍ଚଳ। ଲୋକଙ୍କ ପାଖରେ ପାଣି ନଦୀରେ, ଝରଣାରେ ବହୁଛି, କିନ୍ତୁ ଜମି ପାଖକୁ ପାଣି ଯାଉନାହିଁ। ଏଠି ଆପଣଙ୍କର ଧାନ କିଣା ବିକାର ଗୋଟେ ବହୁତ ବଡ ସମସ୍ୟା ସବୁ ସମୟରେ ତିଆରି ହୁଏ। ଏଠି ଆପଣଙ୍କର କପା ଚାଷୀ ବି ଧୀରେ ଧୀରେ ବଢିଲେଣି, କିନ୍ତୁ କପା ଚାଷୀ ମାନେ ବି ଶୋଷଣର ଶିକାର ହଉଛନ୍ତି। ଏଠି ବେକାର ଯୁବକ ମାନେ ଅଛନ୍ତି, ନିଯୁକ୍ତିର ସୁଯୋଗ ପାଉନାହାନ୍ତି। ଏଠି ସବୁଥିରୁ ବଡ ପ୍ରସଙ୍ଗ ଆମ ଏଇ ଅଞ୍ଚଳରେ ଯଦି ଆପଣ ଦେଖିବେ, ପଦ୍ମପୁର ସବ୍ ଡିଭିଜନ ଅଞ୍ଚଳରେ ଏଠିକାର ବହୁତ ଲୋକ ଦାଦନ ଶ୍ରମିକ ହିସାବରେ, ପ୍ରବାସୀ ଶ୍ରମିକ ହିସାବରେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଉତ୍ତରପ୍ରଦେଶ ବହୁ ଅଞ୍ଚଳକୁ ପାଖାପାଖି 8 ମାସ ଘର ଛାଡିକି ଚାଲିଯାଆନ୍ତି। ତାଙ୍କର ଗୋଟେ ବହୁତ ବଡ ସମସ୍ୟା ଅଛି। ଏସବୁ ସମସ୍ୟାର କିଭଳି ସମାଧାନ ହେବ, 5 ବର୍ଷ ଭିତରେ ଯେତେ ସମାଧାନ କରିବା କଥା ହୋଇଛି, କିନ୍ତୁ ବହୁତ ବଡ ମାତ୍ରାରେ ହୋଇପାରି ନାହିଁ। କେବଳ ଏମଏଲଏ ଲ୍ୟାଡ ଫଣ୍ଡ ଏବଂ ସରକାରୀ ସହାୟତାରୁ ବିଭିନ୍ନ ଜାଗାରେ ମଣ୍ଡପ ତିଆରି କରିବା, ସ୍କୁଲ ବିଲ୍ଡିଂ ତିଆରି କରିବା, ଏ କାମ ତ ହୋଇଛି, କିନ୍ତୁ ସାମଗ୍ରିକ ଭାବେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଯେତେ ବିକାଶ ହେବା କଥା ହୋଇନାହିଁ। ତ ବହୁତ ଅନେକ କାମ ବାକି ଅଛି। ଜଳସେଚନର କଥା ବାକି ଅଛି, ଶ୍ରମିକମାନଙ୍କ ସମସ୍ୟାର କଥା ବାକି ଅଛି, ନିଯୁକ୍ତିର ସୁଯୋଗର କଥା ବାକି ଅଛି।
ସେ ସମସ୍ୟା ଆଗାମୀ 5 ବର୍ଷ ଭିତରେ ବିଧାୟକ ହିସାବରେ ନିର୍ବାଚିତ ହେଲେ ମତେ ଲାଗୁଛି ସେ କାମ ଗୁଡାକ ମୋ ପାଇଁ ପ୍ରମୁଖ କାମ ହେବ। ପଦ୍ମପୁରବାସୀଙ୍କ ପାଇଁ ସେ କାମ କିଭଳି କରିପାରିବି, ସେ ଦିଗରେ ନିଶ୍ଚିତ ରୂପେ ମୁଁ ପଦକ୍ଷେପ ନେବି।
ଆଜ୍ଞା, ଏବେ ବି ତ ପଦ୍ମପୁରରେ ଲୋକମାନେ ବି ବହୁତ ମାନେ ଅସୁବିଧାରେ ଅଛନ୍ତି, ବିଭିନ୍ନ ମୌଳିକ ସୁବିଧାରୁ ବି ବଞ୍ଚିତ ଅଛନ୍ତି। ଆଉ କୋଉଠି ସ୍କୁଲ ନାହିଁ ତ କୋଉଠି ବିଦ୍ୟୁତର ସମସ୍ୟା ବି ରହିଛି। ଆଉ ଏଥିରେ ଆପଣ କଣ କରିବେ, କଣ ପଦକ୍ଷେପ ନେଉଛନ୍ତି ଏମାନଙ୍କ ପାଇଁ?
ଦେଖନ୍ତୁ, ସମସ୍ୟା ତ ପ୍ରାଥମିକ ବିଦ୍ୟାଳୟ ଆପଣଙ୍କର ଯଦି ମନେ ଥିବ, ଓଡ଼ିଶା ସରକାର ତ ଗୋଟେ ସ୍କୁଲ ଖୋଲିଲେ ନାହିଁ, କିନ୍ତୁ ମୋଟାମୋଟି ହିସାବରେ ବହୁତଟେ ସ୍କୁଲ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିଦେଲେ। ମୋ ନିର୍ବାଚନ ମଣ୍ଡଳୀର 70ଟା ବିଦ୍ୟାଳୟ ବନ୍ଦ ହେଇଗଲା। ଉପନିର୍ବାଚନ ସମୟରେ ପ୍ରତିଶ୍ରୁତି ସରକାର ଦେଇଥିଲେ, କିନ୍ତୁ ମାତ୍ର 5ଟା ସ୍କୁଲ ଖୋଲିଲେ, ବାକି ସ୍କୁଲ ବନ୍ଦ ଅଛି। ଶିକ୍ଷକର ନିଯୁକ୍ତି ହେଉନାହାନ୍ତି। ଆପଣଙ୍କର ହାଇସ୍କୁଲ ଭଣ୍ଡାରପୁରୀ ହାଇସ୍କୁଲ ଅଛି, ଆପଣଙ୍କର କୁଲ୍ଲୁପାଲି ହାଇସ୍କୁଲ ଅଛି, ଯେତେ ହାଇସ୍କୁଲ ଅଛି ଆପଣଙ୍କର ଯେତେ ଆବଶ୍ୟକ ଶିକ୍ଷକ ନିଯୁକ୍ତି ହେଇପାରୁନାହାନ୍ତି। କଲେଜରେ ମଧ୍ୟ ଆବଶ୍ୟକ ସଂଖ୍ୟାରେ ଟିଚର ଶିକ୍ଷକ ନାହାନ୍ତି, ଲେକ୍ଚରର ନାହାନ୍ତି। ଶିକ୍ଷା ବ୍ୟବସ୍ଥାରେ ଆମେ ଯାହାହେଲେ ବି ପଛରେ ଅଛୁ, ଆଉ ସେଟା ଗୋଟେ ବଡ ପ୍ରସଙ୍ଗ ହେଇକି ଅଛି। ଆଉ ଗମନାଗମନର ବି କିଛି ଅଞ୍ଚଳରେ ଗମନାଗମନର ସୁବିଧା ହେଇପାରିନି। ବହୁତ କାମ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ନାଁରେ ହେଇଗଲା କେନ୍ଦ୍ର ସରକାରର ପଇସା ପଠେଇଥିବା କାରଣରୁ। ଏବଂ ସାଧାରଣ ଲୋକ ଯେଉଁମାନେ ଭତ୍ତା ପାଇବା କଥା, 60 ବର୍ଷ ହେଇଗଲେ ପରେ ଗରିବ ଲୋକ ଭତ୍ତା ପାଇବା କଥା, ବହୁତ ପରିମାଣରେ ଲୋକେ ବଞ୍ଚିତ ଅଛନ୍ତି ଭତ୍ତା ପାଇବାରୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକଙ୍କ ପାଇଁ ମୋଦି ସରକାର ଘର ପଠଉଛି, କିନ୍ତୁ ଏଠି 20,000 25,000 ଟଙ୍କାରେ ଘର ଅଧିକାରୀ ମାନେ ବିକି ଦଉଛନ୍ତି। ଆଉ ଯୋଉମାନେ ଘର ପାଇଲେ, ଯିଏ ଯୋଗ୍ୟ ହିତାଧିକାରୀ ଘର ପାଇବା କଥା ସେ ଘର ପାଇଲା ନାହିଁ। ଏବଂ ଆପଣ 60 ଭାଗ ଘର ବଡ ଧନୀ ଲୋକମାନଙ୍କ ଭିତରେ ଏମାନେ ବାଣ୍ଟି ଦେଲେ। ତ ପ୍ରଧାନମନ୍ତ୍ରୀ ଆବାସର ଘର ବି ଗୋଟେ ବହୁତ ବଡ ସମସ୍ୟା, ଯୋଉଟା ଗରିବ ଲୋକ ଘର କେମିତି ପାଇବେ। ରାସନ କାର୍ଡରେ ଏବେ ସରକାର, ମୋଦି ସରକାର କହିଲେ ଯେ ଆମେ ଚାଉଳ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ବିନା ପଇସାରେ ଦେବୁ। ଚାଉଳ ଆସୁଛି, ପର୍ଯ୍ୟାପ୍ତ ଚାଉଳ ଆସୁଛି, କିନ୍ତୁ ବହୁତ ଲୋକ ଚାଉଳ ପାଉନାହାନ୍ତି। ତାଙ୍କ ତାଲିକା ଏପର୍ଯ୍ୟନ୍ତ ସରକାର କେବଳ ତାଲିକା ପଠେଇକି କେନ୍ଦ୍ରକୁ ପଠେଇବା କଥା, ସେ କାମ ମଧ୍ୟ କରିପାରୁନାହାନ୍ତି। ଏ ଯେତେ ମୌଳିକ ସମସ୍ୟା ଅଛି, ଚାଉଳ କଥା ହେଲା କି ଘର କଥା ହେଲା, ପିଇବା ପାଣିର ସମସ୍ୟା, ଏଟା ବି ମୋର ନିର୍ବାଚନ ଆଗାମୀ ଯଦି ନିର୍ବାଚିତ ହେଇକି ମୁଁ ଜିତିକି ଯିବି, ତାହେଲେ ଏ କାମ ବି ମୋର ପ୍ରାଥମିକତା ରହିବ।
ଆଜ୍ଞା, 2024 ଇଲେକ୍ସନରେ ବିଜେଡି ନୁହେଁ ବିଜେପିର ମୁହଁ ଦେଖାହବ, ଶଙ୍ଖ ଜାଗାରେ ପଦ୍ମ ଫୁଟିବ, ଏକଥା ଘୋଷଣା ସରିଛି। ବିଜେପିର ବି ଜଣେ ବରିଷ୍ଠ ମନ୍ତ୍ରୀ କହିଛନ୍ତି ଯେ 2024 ନିର୍ବାଚନରେ ବିଜେଡି ଜାଗାରେ ବିଜେପିର ମୁହଁ ଦେଖାହବ, ଲୋକସଭା ଆସନରେ ବି ମଧ୍ୟ ବିଜେପି ଆଗୁଆ ରହିବ। ତ ଏତେ ସମସ୍ୟା ଓଡ଼ିଶାରେ ଲାଗି ରହିଥିବା ବେଳେ ଆପଣ ଭାବି ପାରୁଛନ୍ତି ଯେ 2024ରେ ବିଜେପି କେତେ ଦୂର ଏସବୁକୁ ସମାଧାନ କରିପାରିବ?
ଦେଖନ୍ତୁ, 2024ରେ ନିଶ୍ଚିତ ରୂପେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେବାକୁ ଯାଉଛି। 2024ରେ ପଦ୍ମଫୁଲର ସରକାର ଓଡ଼ିଶାରେ ହେବ, ଭାରତୀୟ ଜନତା ପାର୍ଟିର ସରକାର ହେବ। ଏବଂ ଏଇଥିପାଇଁ ମୁଁ ଦୃଢ଼ତାର ସହ ଆପଣଙ୍କୁ କହୁଛି ଯେ ଯେତେବେଳେ ଲୋକେ ପରିବର୍ତ୍ତନ ଚାହାନ୍ତି, ଯେତେବେଳେ ଦଳ ପରିବର୍ତ୍ତନ ଚାହିଁବ, ସେ ସମୟରେ ପରିବର୍ତ୍ତନ ହୁଏ ନାହିଁ। ଲୋକଙ୍କର ବିଶ୍ୱାସ ଥିଲା ଯେ ଜାନକୀ ବଲ୍ଲଭ ପଟ୍ଟନାୟକ ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ଥିଲେ ଲଗାତାର, ଲୋକେ ଭାବୁଥିଲେ ବୋଧେ ଜାନକୀ ବଲ୍ଲଭ ପଟ୍ଟନାୟକକୁ ଓଡ଼ିଶାରେ ହଟେଇବା ସମ୍ଭବ ହେବ ନାହିଁ, କଂଗ୍ରେସକୁ ହଟେଇବା ସମ୍ଭବ ହେବ ନାହିଁ। କିନ୍ତୁ 89 ନିର୍ବାଚନ ଆପଣ ଯଦି ଦେଖିଥିବେ, ଲୋକଙ୍କ ଭିତରେ ଗୋଟେ ବହୁତ ବଡ ଲହର ତିଆରି ହେଲା, ଲୋକେ ପରିବର୍ତ୍ତନ ଚାହିଁଲେ। କେନ୍ଦ୍ରରେ ବି ସରକାର ବଦଳିଲା, ଓଡ଼ିଶାରେ ମଧ୍ୟ ସରକାର ବଦଳିଲା। 90 ମସିହାରେ ବିଜୁ ବାବୁଙ୍କର ସରକାର ଓଡ଼ିଶାରେ ଆସିଲା। ସେଭଳି ସ୍ଥିତି ଓଡ଼ିଶାରେ ଏବେ ତିଆରି ହେଇଗଲାଣି। ଲୋକେ ବହୁତ ଆଶା ଭରସା କରିକିରି ବିଜୁ ଜନତା ଦଳକୁ ଦେଇଥିଲେ ଏବଂ ବୋଧେ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ବିଜୁ ଜନତା ଦଳ ଓଡ଼ିଶାରେ ସରକାର ଏବଂ ଶାସନ ଚଳାଇବାରେ ବୋଧେ ଲମ୍ବା ଇତିହାସ ବିଜୁ ଜନତା ଦଳ ରହିଲା। ଏତେ ଲମ୍ବା ସମୟ ଧରିକିରି କୌଣସି ବ୍ୟକ୍ତି କିମ୍ବା କୌଣସି ଦଳ ଓଡ଼ିଶାରେ ଏପର୍ଯ୍ୟନ୍ତ ଶାସନ କରିପାରିଲେ ନାହିଁ। କିନ୍ତୁ ସୁଯୋଗ ଦେଲେ ଲୋକେ ନବୀନ ବାବୁକୁ, ସୁଯୋଗ ଦେଲେ ବିଜୁ ଜନତା ଦଳକୁ। କିନ୍ତୁ ତା ବଦଲା ଯେତେ ବିକାଶ ହେବା କଥା, ଆବସଲ୍ୟୁଟ ମେଜରିଟି ଅଛି, କୌଣସି ବାଦ ବିବାଦ ଦ୍ୱନ୍ଦ୍ୱ ସରକାରରେ ନାହିଁ, କୌଣସି ଅନାସ୍ଥାର ପ୍ରସଙ୍ଗ ଉଠୁନାହିଁ। ତାର ସତ୍ତ୍ୱେ ବି ଗୋଟିଏ ନିରବଚ୍ଛିନ୍ନ ଶାସନ କରୁଥିବାର ସରକାର ଯେଭଳି ରାଜ୍ୟକୁ ବିକାଶ କରିବା କଥା, ସେଭଳି ବିକାଶ ରାଜ୍ୟ ଶାସନରେ ସରକାରର ସମ୍ଭବ ହେଲା ନାହିଁ। ଚାଷୀର ଆୟ ଆମେ ସେ ସାଇଡରୁ 2 ନମ୍ବର ଆମର ଚାଷୀଙ୍କର ଆୟ ଅଛି, ଆମର ଆୟ ବଢିଲା ନାହିଁ। ଦାଦନ ଶ୍ରମିକ ମାନଙ୍କର ସମସ୍ୟା ଭୟଙ୍କର ରୂପ ନେଇଛି। ନିଜେ ଗଞ୍ଜାମ ଜିଲ୍ଲା ଯୋଉଟା ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ସେ ଜିଲ୍ଲାରୁ ବି ହଜାର ସଂଖ୍ୟାରେ ଲୋକେ ଦାଦନ ଶ୍ରମିକ ଯାଉଛନ୍ତି। କୌଣସି ନିଯୁକ୍ତି, ପ୍ରବାସୀ ଶ୍ରମିକ ମାନେ ଓଡ଼ିଶାରେ ରହିବେ। ଯେତେବେଳେ କରୋନା ମହାମାରୀ ହେଲା, ପ୍ରବାସୀ ଶ୍ରମିକ ମାନେ ଓଡ଼ିଶାକୁ ଫେରି ଆସିଲେ। ସେ ସମୟରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, କହିଲେ ଯେ ଆଉ ଓଡ଼ିଶାର ଗୋଟିଏ ଲୋକ ମଧ୍ୟ ଅନ୍ୟ ରାଜ୍ୟକୁ ଯିବେନି, ଓଡ଼ିଶା ସରକାର ତାର ବ୍ୟବସ୍ଥା କରିବ।
କିନ୍ତୁ କୌଣସି ବ୍ୟବସ୍ଥା କଲେ ନାହିଁ, ଯାହା ଦ୍ୱାରା କି ଯେତେ ଶ୍ରମିକ ଯାଉଥିଲେ ତାଠୁ ଅଧିକ ଶ୍ରମିକ ଏବେ ଯାଉଛନ୍ତି। ପ୍ରବାସୀ ଶ୍ରମିକ ମାନଙ୍କର ବଡ ସମସ୍ୟା। ଓଡ଼ିଶା ଆପଣ ଯଦି ଦେଖିବେ, ଉତ୍ତରପ୍ରଦେଶ ରାଜ୍ୟ ପରେ ବୋଧହୁଏ ଓଡ଼ିଶା 2 ନମ୍ବର ରାଜ୍ୟ, ଯେଉଁଥିରେ ଆପଣଙ୍କର ପର୍ଯ୍ୟାପ୍ତ ପାଣି, ନଦୀ ନାଳରେ ପର୍ଯ୍ୟାପ୍ତ ପାଣି ବୋହି ଯାଉଛି।
2 ନମ୍ବର।
କିନ୍ତୁ ଆଜି ପର୍ଯ୍ୟନ୍ତ 24 ବର୍ଷର ସରକାର ଯଦି ନଦୀରେ ବହି ଯାଉଥିବା ପାଣିକୁ ନେଇକି ଜମି ପାଖକୁ ପହଞ୍ଚାଇ ପାରିଲା ନାହିଁ, ଜଳସେଚନର ବ୍ୟବସ୍ଥା କଲା ନାହିଁ, କେବଳ 35 ଲକ୍ଷ ହେକ୍ଟର ଜଳସେଚନ ହେବ, ପ୍ରତି ବ୍ଲକରେ 35% ହେବ, କେବଳ ବିଧାନସଭାରେ ସରକାର ସ୍ଲୋଗାନ ଦେଲା, କିନ୍ତୁ ଜଳସେଚନର ବ୍ୟବସ୍ଥା ସରକାର କଲା ନାହିଁ। ଏବଂ ସବୁଥିରୁ ବଡ ପ୍ରସଙ୍ଗ ଏଇ ସରକାର ସମୟରେ ଆପଣ ଦେଖିବେ, ଗୋଟେ ସମୟ ବିଧାନସଭାରେ ବିଧାୟକ ଥିଲେ, ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କଲେ ଯେ ପିସି ବନ୍ଦ ହେଇଯିବ, କେହି ପିସି ଖାଇପାରିବେ ନାହିଁ। ମୁଁ ସେ ପ୍ରସଙ୍ଗ ଉଠେଇଥିଲି ବିଧାନସଭାରେ। ଯେଉଁଦିନ ମୁଖ୍ୟମନ୍ତ୍ରୀ ପିସି ବନ୍ଦ ହେବ ବୋଲି କଲେକ୍ଟର ମାନଙ୍କୁ ଆଦେଶ ଦେଲେ, କିଏ ଖାଇବନି ବୋଲିକିରି, ତା 2 ଦିନ ପରେ ପାଇକମାଲ ବ୍ଲକରେ ଗୋଟେ ବିଡିଓ 17% ପିସି ନେଇକି କାମ କଲା। ମତେ ଭିଡିଓ ଫୋନରେ କଥା ହେଲି, ସେ କହିଲା, ବିଧାନସଭାରେ ଉଠାଇଲି ଏବଂ ସେ ବିଡିଓକୁ ସେମାନେ ରାତାରାତି ଟ୍ରାନ୍ସଫର କଲେ। କିନ୍ତୁ ପରସେଣ୍ଟେଜ ବିଡିଓ ସିନା ବଦଳି ହୁଏ, କିନ୍ତୁ ପରସେଣ୍ଟେଜ ଆପଣ ବ୍ଲକରେ ଦେଖିବେ, ଆରଡିରେ ଦେଖିବେ, ପିଡବ୍ଲ୍ୟୁ ଡିପାର୍ଟମେଣ୍ଟରେ ଦେଖିବେ, କେନ୍ଦ୍ର ରାଜ୍ୟ ସରକାରର ପର୍ଯ୍ୟାପ୍ତ ପଇସା ଆସୁଛି, କିନ୍ତୁ ପଇସା ବାଟମାରଣା ହୋଇଯାଉଛି, ପଇସା ପିସି କାରବାରରେ ଚାଲିଯାଉଛି। ସେଇଥିପାଇଁ ମତେ ଲାଗୁଛି ଓଡ଼ିଶାର ଲୋକମାନେ ନିଶ୍ଚିତ ରୂପେ ଲମ୍ବା ସମୟ ଧରିକି ଗୋଟେ ସରକାର ଏବଂ ଶାସନ ଗୋଟେ ବ୍ୟକ୍ତି ଚଲାଉଛନ୍ତି। ଲୋକମାନଙ୍କର ଯାହା ସ୍ଥିତି ଅଛି ତଳ ସ୍ତରରେ, ମୁଁ ଯେତେ ବୁଲିଲିଣି ଅଞ୍ଚଳରେ, ବିଭିନ୍ନ ଜିଲ୍ଲା ବୁଲୁଛି, ଲୋକଙ୍କର ମନ ବୋଧ ହୁଏ ଲୋକେ ସ୍ଥିର କରିସାରିଲେଣି ଯେ ଏଥର ଗୋଟେ ସରକାର ପରିବର୍ତ୍ତନ।
ପରିବର୍ତ୍ତନ।
ସେଇଥିପାଇଁ ମତେ ଲାଗୁଛି ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ସରକାର ବିକଳ୍ପ ହିସାବରେ, କଂଗ୍ରେସ ତ ଓଡ଼ିଶାରେ ଆଉ ନାହିଁ, ସମାପ୍ତ ହୋଇଗଲାଣି, ତ ବିକଳ୍ପ ହିସାବରେ ଭାରତୀୟ ଜନତା ପାର୍ଟି ଅଛି। ଏବଂ ଭାରତୀୟ ଜନତା ପାର୍ଟି ଯେହେତୁ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ, ନରେନ୍ଦ୍ର ମୋଦିଙ୍କର ଛବି ବି ଓଡ଼ିଶାରେ ପ୍ରବଳ ମାତ୍ରାରେ ଜନସମର୍ଥନ ତାଙ୍କ ପ୍ରତି ଅଛି। ନରେନ୍ଦ୍ର ମୋଦିଙ୍କର ଛବି, ଭାରତୀୟ ଜନତା ପାର୍ଟିର ବିଚାରଧାରା କୁ ପାଥେୟ କରିକି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର କୁକର୍ମ ର କଥା ପ୍ରଚାର କରିକି ନିଶ୍ଚିତ ରୂପେ ଆଗାମୀ ଦିନରେ ଓଡ଼ିଶାରେ ସରକାର ଗଠନ କରିବ।
ଆଜ୍ଞା, ଲାଷ୍ଟ ଇଲେକ୍ସନରେ ଚାରିଟା ଷ୍ଟେଟର ବିଜେପି ହିଁ ଜିତିଛି, କେବଳ କଂଗ୍ରେସ ତେଲେଙ୍ଗାନାରେ ହିଁ ଜିତିଲା। ଛତିଶଗଡ଼ରେ ବିଜେପିର ବିରାଟ ବିଜୟ ପରେ ପଶ୍ଚିମ ଓଡ଼ିଶାରେ କଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଛତିଶଗଡ଼ଟା ପଶ୍ଚିମ ଓଡ଼ିଶା ଲାଗିକି ଅଛି। ଆପଣ ପାଖାପାଖି ଛତିଶଗଡ଼ରେ ଓଡ଼ିଶା ସୀମାନ୍ତର, ପଶ୍ଚିମ ଓଡ଼ିଶା ସୀମାନ୍ତ, ଆପଣ ଦକ୍ଷିଣ ଓଡ଼ିଶାରେ ବି କିଛି ଅଞ୍ଚଳ ଅଛି ଆପଣଙ୍କର, ପାଖାପାଖି 30ରୁ 35ଟି ବିଧାନସଭା କ୍ଷେତ୍ର ଛତିଶଗଡ଼ ସୀମାକୁ ଲାଗିଛି। ଏବଂ ଛତିଶଗଡ଼ରେ ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ପୁଣି ବ୍ୟାକ୍ କଲା, ଭାରତୀୟ ଜନତା ପାର୍ଟି ବହୁଳ ମାତ୍ରାରେ ଜିତିଲା, ଜନସମର୍ଥନ ପାଇଲା, ତାର ପ୍ରଭାବ ପଶ୍ଚିମ ଓଡ଼ିଶାରେ ପଡ଼ିବା ଆରମ୍ଭ କଲାଣି। ସେଠି ବିଜୟ ପରେ ଏଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବହୁତ ଉତ୍ସାହିତ, ସାଧାରଣ ଲୋକ ମଧ୍ୟ ଉତ୍ସାହିତ। ଏବଂ ଆପଣ ଦେଖିବେ, ଛତିଶଗଡ଼ରେ ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ତିଆରି ହେଇଗଲା ଏବସଲ୍ୟୁଟ ମେଜରିଟିରେ, ବହୁତ ପ୍ରବଳ ଜନମତରେ, ତାର ପ୍ରଭାବ ପଶ୍ଚିମ ଓଡ଼ିଶାରେ ବି ପଡ଼ିବ। ଏବଂ ପଶ୍ଚିମ ଓଡ଼ିଶାରେ ପ୍ରଭାବ ପଡ଼ିକି ଏଠିକାର ମଧ୍ୟ 5ଟା ଲୋକସଭା ସିଟ୍ ଅଛି ଆପଣଙ୍କର, 35ଟା ବିଧାନସଭା, ସେ ଭିତରୁ ଆପଣ 95% ଲୋକସଭା ତ 5ରୁ 5 ଜିତିବେ ପଶ୍ଚିମ ଓଡ଼ିଶାରେ ଏବଂ 35ରୁ ପାଖାପାଖି 32ରୁ 33ଟି ସିଟ୍ରେ ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ ବି ବିଜୟୀ ହେବେ। ଛତିଶଗଡ଼ ନିର୍ବାଚନର ପ୍ରଭାବ ପଶ୍ଚିମ ଓଡ଼ିଶାରେ ପଡ଼ିବ।
ଆଜ୍ଞା, ଆଜିକାର ଗୋଟେ ବଡ଼ ଟପିକ ଯୋଉଟା କୁହନ୍ତି ହଟ୍ ନ୍ୟୁଜ୍, 2023 ଡିସେମ୍ବର ସୁଦ୍ଧା ବିଜେଡି ଘୋଷଣା କରିଥିଲା ଯେ ପଦ୍ମପୁରକୁ ଗୋଟେ ଜିଲ୍ଲା ଭାବରେ ଗଢ଼ିବା ପାଇଁ ବା ଜିଲ୍ଲାର ନାମରେ ନାମିତ କରିବା ପାଇଁ କି। 2023 ଡିସେମ୍ବର ସରିବାକୁ ବସିଲାଣି, କିନ୍ତୁ ବିଜେଡିର ଯୋଉ ସ୍ଲୋଗାନ ସେଟା ଆଜି ଆଉ ମାନେ କାମ ଦେଇନି। ଏହାକୁ ନେଇକି ଆଉ ଏକ ଲୋକଙ୍କ ଭିତରେ ଗୋଟେ ରାଗ ବଢିଛି ଯେ ନାଇଁ, ଯେ ବିଜେଡି ଯୋଉଟା ଦେଇଥିଲା କଥା, ସେଇଠି କଥାଟା ହେଲାନି। ଆଉ ସେପଟେ ନୂଆ ଏଡିଏମ କୁ ମଧ୍ୟ ଏଇ ଜାଗାରେ ନିଯୁକ୍ତି ଦେଇ ଦେଇଛନ୍ତି। ତ ଏଇ ଦିଟା ଭିତରୁ ଦେଖିଲେ ଆପଣ କଣ କହୁଛନ୍ତି, ବିଜେଡିର ଏଭଳି ନିଷ୍ପତ୍ତି କେତେ ଦୂର ଠିକ?
ଆଉ ଦେଖନ୍ତୁ, 2022 ଉପନିର୍ବାଚନ ଏବଂ ପଦ୍ମପୁର ସିଟ୍ ରେ ଓଡ଼ିଶା ସରକାରଙ୍କ ଇଣ୍ଟେଲିଜେନ୍ସ ବିଭାଗ, ତାଙ୍କର ବିଭାଗର ଗୁଇନ୍ଦା ସଂସ୍ଥା ରିପୋର୍ଟ ଦେଲା ଯେ ପଦ୍ମପୁରରେ ଆମେ ଜିତିବା ନାହିଁ, ପଦ୍ମପୁରରେ ଭାରତୀୟ ଜନତା ପାର୍ଟି ଆଗରେ ଅଛି। ତ ଯେହେତୁ ଧାମନଗରରେ ବିଜୁ ଜନତା ଦଳର ପରାଜୟ ହେଇଯାଇଥିଲା, ତ ବିଜୁ ଜନତା ଦଳକୁ ଲାଗିଲା ଯଦି ଧାମନଗର ପରେ ପଦ୍ମପୁରରେ ବି ଯଦି ଭାରତୀୟ ଜନତା ପାର୍ଟି ଜିତିଯିବ, ବିଜେଡି ହାରିଯିବ, ତାହେଲେ ବୋଧେ 2024 ନିର୍ବାଚନ ପୂର୍ବରୁ ହିଁ ସାରା ଓଡ଼ିଶାରେ ଗୋଟେ ବାତାବରଣ ତିଆରି ହେବ ସରକାର, ଆମ ସରକାର ବିରୋଧରେ ଏବଂ ବିଜେପିର ଫେଭରରେ। ସେଇଥିପାଇଁ ବିଜୁ ଜନତା ଦଳ ଯାହା ତାଙ୍କ ପାଖରେ ଶକ୍ତି ଥିଲା, ଓଡ଼ିଶାର ସବୁ ମନ୍ତ୍ରୀ, ସବୁ ବିଧାୟକ ଯେତେ ପଇସା ଖର୍ଚ୍ଚ କରିବା କଥା, ପାଖାପାଖି 200 କୋଟି ଟଙ୍କା ଏଠି ଖର୍ଚ୍ଚ କଲେ। ଏବଂ ସେ ସମୟରେ ଯେହେତୁ ପଦ୍ମପୁର ନିର୍ବାଚନ ମଣ୍ଡଳୀଟା ଜିତିବା ତାଙ୍କ ପାଇଁ ବାଧ୍ୟବାଧକତା ଥିଲା, ନହେଲେ 24 ନିର୍ବାଚନ ତାଙ୍କ ପାଇଁ କାଲ ହେବ, ଏଭଳି ସେମାନେ ଚିନ୍ତା କଲେ। ସେଇଥିପାଇଁ ସବୁ ପ୍ରକାର କଲ ବଲ କୌଶଳ ଏଠି ଲଗେଇଲେ। ତା ସତ୍ତ୍ୱେ ବି ଯେତେବେଳେ ଦେଖିଲେ ତାଙ୍କ ଗ୍ରାଫ ବଢୁନାହିଁ, ଏଠି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେବା ଆରମ୍ଭ କଲେ। ପଦ୍ମପୁର ଲୋକଙ୍କ ଭିତରେ ଗୋଟେ ଦାବି ଥିଲା, ପଦ୍ମପୁର ସବ ଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦିଆଯାଉ। ଏ ଦାବି ଆଜିର ଦାବି ନୁହଁ। ଏ ଦାବି ଆପଣଙ୍କର ଯେତେବେଳେ ଜିଲ୍ଲା ବିଭାଜନର କଥା ନେଇକି ଦାସ କମିଶନ ବସିଥିଲା, ସେ ବି ସେ ସବୁରୁ ଦାବି ହେଉଥିଲା ଏବଂ ପଦ୍ମପୁର ସବ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇବ, ସେ ଦାସ କମିଶନ ତାଙ୍କ ରିପୋର୍ଟ ବି ଦେଇଥିଲେ। 93 ମସିହାରେ ଯେତେବେଳେ ବିଜୁ ବାବୁଙ୍କ ସରକାର ସମୟରେ 13ରୁ 30 ଜିଲ୍ଲା ହେଲା, ସେ ସମୟରେ ପଦ୍ମପୁର ସବ ଡିଭିଜନର ଲୋକେ ଦାବି କରୁଥିଲେ ଯେ ଆମକୁ ଗୋଟେ ଜିଲ୍ଲା ଦିଆଯାଉ ବୋଲି। ବିଜୁ ବାବୁଙ୍କ ସହ ଦୁଇଥର ଆଲୋଚନା ହେଇଥିଲା, ମୁଁ ମଧ୍ୟ ସେ ସମୟରେ ଯାଇଥିଲି। ସେ ସମୟରେ ମଧ୍ୟ ଜିଲ୍ଲା ହେଇପାରିଲା ନାହିଁ। ଏଥର ଯେହେତୁ ପଦ୍ମପୁରବାସୀଙ୍କର ଗୋଟେ ଦାବି, ବହୁତ ଦିନର ଦାବି ଜିଲ୍ଲା ହେବା କଥା ଏବଂ ଜିଲ୍ଲା କଥାକୁ ନେଇକି ଭାବନା ଅଛି, ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଲାଗିଲା, ବିଜୁ ଜନତା ଦଳକୁ ଲାଗିଲା ଯେ ଜିଲ୍ଲା କଥା ଘୋଷଣା କରିଦେଲେ ଆମେ ଭୋଟ ଜିତିଯିବୁ। ସେଇଥିପାଇଁ ସେମାନେ ତିନୋଟି ମିଟିଂ କଲେ ଏଠି। ନବୀନ ବାବୁ ମୁଖ୍ୟମନ୍ତ୍ରୀଙ୍କର ପଦ୍ମପୁରରେ, ପାଇକମାଲରେ, ଝାରବନ୍ଧରେ ତିନି ବ୍ଲକ ହେଡକ୍ୱାର୍ଟରରେ ମିଟିଂ ହେଲା। ଘୋଷଣା କଲେ ଯେ ଭାରତୀୟ ବିଜୁ ଜନତା ଦଳ ଜିତିଲେ ପଦ୍ମପୁର ସବ ଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲା କରିଦେବ। ଲୋକେ ତାଲି ପିଟିଲେ, ଖୁସି ହେଲେ, ଭୋଟ ବି ପାଇଲେ ସେମାନେ, 42,000 ଭୋଟ ପାଇ ଅଧିକ ପାଇଲେ, ଜିତିଲେ। ଜିତିଲା ପରେ ମୁଖ୍ୟମନ୍ତ୍ରୀ ପୁଣି ଆସିଲେ। ଆସିକି ଲୋକଙ୍କୁ କହିଲେ ଯେ ତମେ ଯୋଉ ଭୋଟ ଦେଇଛ, ଧନ୍ୟବାଦ ଦେବା ପାଇଁ। ଧନ୍ୟବାଦ ସଭାକୁ କରାଗଲା, ବହୁତ ଲୋକ ଜମା ହେଲେ। ସେ କହିଲେ, ମୁଁ ଯୋଉ କଥା କହିକି ଯାଇଛି, ମୁଁ ଜିଲ୍ଲା କରିଦେବି, ପଦ୍ମପୁର ସବ ଡିଭିଜନ ଜିଲ୍ଲା ହେବ। ଲୋକଙ୍କ ଭିତରେ ଆଶା ବ୍ୟାପକ ମାତ୍ରା ହେଲା ଯେ ନିଶ୍ଚିତ ରୂପେ ଜିଲ୍ଲା ହେବ। ମୋର ବି ବିଶ୍ୱାସ ଥିଲା, ମୁଁ ଯଦିଓ ବିରୋଧୀ ଦଳର ଅଛି, ମୋର ବି ବିଶ୍ୱାସ ଥିଲା ଯେ ନିଶ୍ଚିତ ରୂପେ ଯେହେତୁ ମୁଖ୍ୟମନ୍ତ୍ରୀ କହିକି ଗଲେ ଏଠୁ ଏବଂ ଲୋକଙ୍କୁ ଭୋଟ ବି ନେଇକି ଗଲେ, ନିଶ୍ଚିତ ରୂପେ ପଦ୍ମପୁର ସବ ଡିଭିଜନ ଜିଲ୍ଲା ହେବ। କିନ୍ତୁ ପଦ୍ମପୁରବାସୀଙ୍କୁ ଏତେ ପ୍ରତାରଣା କରାଯିବ, ଏଡେ ବଡ ଧୋକା ଦିଆଯିବ, ଏଇଟା କଳ୍ପନା ବାହାରେ ଥିଲା। ଯେତେବେଳେ 24 ନିର୍ବାଚନ ଅଛି, ବୋଧେ ଲାଗୁଛି ନବୀନ ବାବୁଙ୍କୁ, ବିଜୁ ଜନତା ଦଳକୁ ଯେ ଉପନିର୍ବାଚନ ସମୟ ତ ଗୋଟେ ସିଟ୍ ଲଢିଲେ ସେମାନେ, ଗୋଟେ ସିଟ୍ ଜିତିବାର ଥିଲା, ସେଇଥିପାଇଁ ଯାହା କହିବା କଥା କହିଲେ। କିନ୍ତୁ 24ରେ ଯଦି 147ଟା ସିଟ୍ ଲଢିବେ ସେମାନେ, ଆଉ ଜିଲ୍ଲା ଯଦି ପଦ୍ମପୁର ସବ ଡିଭିଜନ ହେଇଯିବ, ଆଉ ପାଖାପାଖି ଆଠଟି ଜାଗାରେ ଜିଲ୍ଲାର ଦାବି ହଉଛି, ଟିଟିଲାଗଡ଼ଠୁ ନେଇକିରି, ରାଉରକେଲାଠୁ ନେଇକିରି ଆପଣ କରଞ୍ଜିଆ, ବିଭିନ୍ନ ଜାଗାରେ। ତ ବିଜେଡି ବାଲା ବୋଧେ ଅନୁଭବ କଲେ ଯେ ପଦ୍ମପୁର ସବ ଡିଭିଜନକୁ ଆମେ ଜିଲ୍ଲାର ମାନ୍ୟତା ଯଦି ଦେଇଦେବା, ତାହେଲେ ବୋଧେ ଆଠଟି ଜାଗାରେ ଜେନେରାଲ ଇଲେକ୍ସନରେ ମାରା ଖାଇଯିବା। ତ ସେମାନେ ସେ ଆପଣ ଯାହା କହନ୍ତି, ମାଛ ଖାଇଲେ କଟା ଯଦି ଗଡିକି ରହିଲା, ସେ କଟା ବାହାର କରିପାରିଲେନି, ଗିଲି ପାରିଲେ ନାହିଁ। ଲାଷ୍ଟ ସେମାନଙ୍କର ଷଡଯନ୍ତ୍ର ଏବଂ ଯୋଜନାରେ ତାଙ୍କ ଜିଲ୍ଲା ବଲଟାକୁ ମାରିକି ସେମାନେ ହାଇକୋର୍ଟ ପାଖରେ ପହଞ୍ଚେଇ ଦେଲେ ଏବଂ ହାଇକୋର୍ଟ ରାତାରାତି ତାଙ୍କ ଓକିଲ ମାନଙ୍କୁ ଲଗେଇକି ଗୋଟେ ଅର୍ଡର କରେଇଦେଲେ ଯେ ନାଇଁ, ହାଇକୋର୍ଟର ବିନା ଇଏ ଆପ୍ରୁଭାଲରେ ଆଉ ଜିଲ୍ଲା ହେବ ନାହିଁ। ଗୋଟେ ଆଙ୍କୁଶ ଲଗେଇଦେଲେ, ଯୋଉଟା ବିଜେଡି ମନ୍ତ୍ରୀ ସରକାର ଚାହୁଁଥିଲା, ନବୀନ ବାବୁ ଚାହୁଁଥିଲେ, ଏମିତି ହେଇଗଲେ ଲୋକେ ଆମକୁ ଆଉ କହିବେ ନାହିଁ। ତ ତାପରେ ବି ଲୋକେ ତ ଭୋକ ଆଜି ନାହାନ୍ତି, ଲୋକେ ଆଉ ଆଗରୁ ଲୋକେ ନାହାନ୍ତି। ଏବେ ତ ଯୁଗ ବଦଳିଲାନି, ଲୋକେ ସବୁ କଥା ଶିଖୁଛନ୍ତି, ଜାଣୁଛନ୍ତି। ତ ଲୋକେ ଯେତେବେଳେ ଅବିଶ୍ୱାସ ପୁଣି କହିଲେ ବିଜୁ ଜନତା ଦଳ ପ୍ରତି, ନବୀନ ବାବୁ ଗୋଟେ ଧୋକାଦାର ବୋଲି କହିବା ଆରମ୍ଭ କଲେ ଯେ ଆମେ ତ ହାଇକୋର୍ଟକୁ ତମେ ପଚାରିକି ଆମକୁ ଏଠି ଜିଲ୍ଲା କରିବା ପାଇଁ କହି ଆସିନଥିଲ, ତମେ ତ ନିଜେ କହିକି ଗଲ। ଯଦି ବିଜୁ ବାବୁ 13ରୁ 30 ଜିଲ୍ଲା କଲେ, ସେ ସମୟରେ ତ ହାଇକୋର୍ଟ କୋଉଠି ବାଧା ଦେଲା ନାହିଁ। ତମେ ଗୋଟେ ଜିଲ୍ଲା କଲା ସମୟରେ କାହିଁକି ବାଧା ହେଲା? ତମେ ଜାଣିକି ହାଇକୋର୍ଟରେ କଥାକୁ ରଖିଛ, ନେଇକି ପଶେଇଛ। ତ ବାଧ୍ୟ ହେଇକି ଲୋକଙ୍କର ଭାବନାକୁ ବୁଝିକି ବୋଧେ ପୁଣି ଗୋଟେ ଏଡିଏମ କୁ ସେମାନେ ଗତ ରାତିରେ ଗୋଟେ ଅର୍ଡର କଲେ ଯେ ବାଲେଶ୍ୱର କିଏ ସବ୍ କଲେକ୍ଟର ଅଛନ୍ତି, ତାକୁ ଏଡିଏମ ଚାର୍ଜରେ ପଦ୍ମପୁରକୁ ପଠାଇବ। କିନ୍ତୁ ଗୋଟେ ଭୁଲ ମଣିଷ କଲେ ବାରମ୍ବାର ସେ ଭୁଲକୁ ବନ୍ଦ ଇଏ କରିବା ପାଇଁ ଆଉ ଗୋଟେ ଭୁଲ କରେ। ଜିଲ୍ଲା କଲେ ନାଇଁ, ହାଇକୋର୍ଟକୁ ପଠେଇଦେଲେ। ପୁଣି ଆଉ ଗୋଟେ ଭୁଲ କଲେ ଯେ ଏଡିଏମ କୁ ଆପଏଣ୍ଟମେଣ୍ଟ ଦେଲେ। ଏଡିଏମ ଆପଏଣ୍ଟମେଣ୍ଟ ଅର୍ଥ ତ ଜିଲ୍ଲା ନୁହଁ, ଲୋକେ ବୁଝି ସାରିଲେଣି। ତମେ ଏଡିଏମ ଆପଏଣ୍ଟମେଣ୍ଟ ତ ଅର୍ଥ ରାଉରକେଲାରେ ଏଡିଏମ ଅଛି। ନିର୍ବାଚନ ପୂର୍ବରୁ ଆପଣଙ୍କର ମନେ ଥିବ, ଯେତେବେଳେ ବିଜେପୁରରେ ଉପନିର୍ବାଚନ ହେଲା, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଠିଆ ହେଇଥିଲେ, ଇସ୍ତଫା ଦେଲେ, ପୁଣି ଉପନିର୍ବାଚନ ହେଲା। ସେ ସମୟରେ ଆପଣଙ୍କର ଯେତେ ମେଡିକାଲ ସିଏସସି, ପିଏସସି ଥିଲା, ଯେତେ ସ୍କୁଲ ଥିଲା, ଇଞ୍ଜିନିୟର, ଡକ୍ଟର ଯେତେ ଜାଗା ଖାଲି ଥିଲା, ପୁରା ଭରିଦେଲେ। ଆଉ ଲୋକଙ୍କୁ କହିଲେ ଆମେ ଆପଏଣ୍ଟମେଣ୍ଟ ଦେଇଦେବୁ। ନିର୍ବାଚନ ଉପନିର୍ବାଚନ ସରିଲା, ଯେତେ ଡାକ୍ତର, ଯେତେ ଇଞ୍ଜିନିୟର, ଯେତେ ମାଷ୍ଟର ଆସିଥିଲେ, ସବୁ ବେଡିଂ ଧରିକି ପୁଣି ଟ୍ରାନ୍ସଫର ହେଇକି ଭାଗିଗଲେ। ଏଡିଏମ ଦେଇଛନ୍ତି, ଏହାର ଅର୍ଥ କଣ? ଏହାର ଅର୍ଥ ହଉଛି ଆଜି ଏଡିଏମ ଆପଏଣ୍ଟମେଣ୍ଟ କରିଦେଲେ, ଆପଏଣ୍ଟମେଣ୍ଟ କଲା ପରେ ହୁଏତ ଇଲେକ୍ସନ ପରେ ଏଡିଏମ ପାର ହେଇଯିବ, ଏଡିଏମ ପୁଣି ଟ୍ରାନ୍ସଫର କରିଦେବେ। ସେଥିପାଇଁ ଏଡିଏମ ର କଥା ବଡ ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ୍ମପୁର ସବ ଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା କଥା କହିଥିଲେ ଏବଂ 30 ତାରିଖ ଭିତରେ ଆଜି ଡେଟଟା ଥିଲା ଏବଂ ଆଜି ବି ଆଶା କରିଛନ୍ତି ଲୋକେ। ଏବଂ ଯଦି ଜିଲ୍ଲା ନ ହେଲା, ତାହେଲେ ବୋଧେ ଲାଗୁଛି ପଦ୍ମପୁରବାସୀଙ୍କୁ ଏ ଶତାବ୍ଦୀର ସବୁଠାରୁ ବଡ ଧୋକା ଏବଂ ବିଶ୍ୱାସଘାତକତା ନବୀନ ବାବୁ କରିବେ ଏବଂ ଏହାର ଜବାବ ପଦ୍ମପୁରବାସୀ ନିଶ୍ଚିତ ରୂପେ ଦେବେ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ବିଜେପିର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ। ତାଙ୍କ ସହିତ ଆମେ ଅନେକ ଆଲୋଚନା କଲୁ।
ପଦ୍ମପୁରକୁ ଯୋଉ ଜିଲ୍ଲା ମାନ୍ୟତା ଦେବା କଥା ବା ଜିଲ୍ଲା ପଦ୍ମପୁରକୁ ଏକ ଜିଲ୍ଲାରେ କରିବା କଥା ବିଜେଡି ଯୋଉ ଘୋଷଣା କରିଥିଲେ, ଆଜି ତାହା ହେଲାନି। ଆଉ ଯାହାକୁ ନେଇକି ଅତ୍ୟଧିକ ମର୍ମାହତ ହୋଇଛନ୍ତି ପଦ୍ମପୁରବାସୀଙ୍କ ସହିତ ପୂର୍ବତନ ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।